ଦର୍ଶକଙ୍କ ଆଖି ସାମ୍ନାରେ କଳାକାରଙ୍କ ଅଶ୍ଳୀଳତାକୁ ଆଉ ଏବେ ମିଳିବନି ପ୍ରଶ୍ରୟ। ଯାତ୍ରାରେ କଳା ପରିବେଷଣ ନାଁରେ ଖୋଲାଖୋଲି ଅଙ୍ଗ ପ୍ରଦର୍ଶନର ଏକାଧିକ ଘଟଣା ଅତୀତରେ ସାମ୍ନାକୁ ଆସିବା ପରେ ଏବେ ବାର୍ରେ ନାଚ ବନ୍ଦ ଭଳି ଯାତ୍ରାରେ ବି ଅଶ୍ଳୀଳତା ବିରୁଦ୍ଧରେ କଡ଼ା ପଦକ୍ଷେପ ନେବେ ରାଜ୍ୟ ସରକାର। ତେବେ ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ଖୁବ୍ ଶୀଘ୍ର ଆସିବ ନୂଆ ନିୟମ। ଏନେଇ ଆଇନ ଆସିବାକୁ ଯାଉଛି, ଯାହାର ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ପାରିବାରିକ ଲୋକେ ଯାତ୍ରା ଦେଖିବାକୁ ଭଲ ପାଆନ୍ତି। ବାପ, ମା, ଛୁଆ ପିଲାମାନେ, ଏମାନେ ସମସ୍ତେ ସାଙ୍ଗରେ ବସିକି ଯାତ୍ରା ଦେଖିବାକୁ ଭଲ ପାଆନ୍ତି। କିଛି ଦିନ ଧରିକି ଯେଉଁ ପ୍ରକାର ଗୋଟେ ସଂସ୍କୃତି ତ କହିପାରିବେନି, ଅପସଂସ୍କୃତି ଆରମ୍ଭ ହେଇଛି, ଏ ସମ୍ପର୍କରେ ମାନ୍ୟବର ଆଇନ ମନ୍ତ୍ରୀ ତାଙ୍କର ମତ ମନ୍ତବ୍ୟ ଦେଇସାରିଛନ୍ତି ଏବଂ ସିଏ ବି ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ସହିତ ବି ମୁଁ ସହମତ ଅଟେ, ଏକମତ ଅଟେ। ତେଣୁ ସେ ଆଇନ ଖୁବ୍ ଶୀଘ୍ର ଆସୁଛି ବା ଯେଉଁ ନିର୍ଦ୍ଦେଶନାମା ରହିଛି ତାହାକୁ କଠୋର ଭାବରେ ପାଳନ କରିବାର ଆବଶ୍ୟକତା ରହିଛି।
ସ୍ୱତନ୍ତ୍ର ଗାଇଡଲାଇନ କରିବେ କି ଏ ବାବଦରେ?
ଏ ସମ୍ପର୍କରେ ଆଇନ ବିଭାଗ ଅଧିକୃତ ବିଭାଗ, ତେଣୁ ମନ୍ତ୍ରୀ ଯେଉଁ ମତାମତ ଦେଇଛନ୍ତି ମୁଁ ସହମତି।
ତେବେ କିଛି ଦିନ ହେବ ଯାତ୍ରାରେ ଅପସଂସ୍କୃତି ଆରମ୍ଭ ହୋଇଯାଇଛି। ଓଡ଼ିଆ କଳା ସଂସ୍କୃତିକୁ କଦର୍ଯ୍ୟ କରୁଥିବା ଏବଂ ଅଗଣିତ କଳାକାର ପ୍ରିୟ ଦର୍ଶକଙ୍କ ରୁଚିକୁ କୁଠାରଘାତ କରୁଥିବା ଏ ଟ୍ରେଣ୍ଡ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା ଏବେ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଛି। ଏନେଇ ସଂସ୍କୃତି ମନ୍ତ୍ରୀ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଆସିବ ନୂଆ ଆଇନ। ସଂସ୍କୃତି ବିଭାଗ ପକ୍ଷରୁ ଯେଉଁ ସହଯୋଗ ଆବଶ୍ୟକ ପଡ଼ିବ, ଆଇନ ବିଭାଗ ସହ ଆମେ ସହଯୋଗ କରିବୁ। ଅଶ୍ଳୀଳତାକୁ ନେଇ କେବେ ବି କମିଟିକୁ ଦାୟୀ କଲେ ହେବନି, ଦର୍ଶକମାନେ ବି ଏଥିପାଇଁ ଦାୟୀ ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ଆମ ମାନସିକତାରେ ସ୍ୱଚ୍ଛତା ଆଣିଲେ ଯାତ୍ରାରେ ଅଶ୍ଳୀଳତା କମିଯିବ। ତେବେ ଆଇନ ମନ୍ତ୍ରୀ ପୂର୍ବରୁ ଦେଇଥିବା ମତକୁ ସମର୍ଥନ କରିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏହି ପ୍ରସଙ୍ଗରେ ମତ ରଖି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ, ଯାତ୍ରା ମଞ୍ଚରେ ଅଶ୍ଳୀଳତା ପ୍ରଦର୍ଶନ ଓଡ଼ିଆ ସଂସ୍କୃତିର ଘୋର ବିରୋଧୀ। ଏହା ଉପରେ ରୋକ ଲାଗିବା ଦରକାର। ଏଥିପାଇଁ ଯାତ୍ରା ପାର୍ଟି ମାଲିକଙ୍କ ମଧ୍ୟରେ ବିରୋଧର ସ୍ୱର ଏକ ହେବା ଦରକାର। ଅଶ୍ଳୀଳତାକୁ ଯେପରି ମଞ୍ଚରେ ଆଉ ସ୍ଥାନ ନ ମିଳିବ, ସେ ନେଇ ସରକାର ତର୍ଜମା କରିବେ। ସେପଟେ ଯାତ୍ରା ମଞ୍ଚରେ ଅଶ୍ଳୀଳତାକୁ ବିରୋଧ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ବହୁ ବରିଷ୍ଠ ଯାତ୍ରା କଳାକାର। ସେମାନଙ୍କ ମତରେ ଯାତ୍ରା ମଞ୍ଚ ଅଭିନୟ ପାଇଁ ଅଟେ, ନା କି ଅଙ୍ଗ ପ୍ରଦର୍ଶନ ପାଇଁ। କିନ୍ତୁ ଆଜିକା ଦିନରେ କିଛି କମିଟି କ୍ଷତିରୁ ବର୍ତ୍ତିବା ଲାଗି ଏପରି ତରିକା ଆପଣାଇ ନେଉଛନ୍ତି, ଯାହାକୁ ସବୁ କଳାକାର ବିରୋଧ କରିବା ଦରକାର। ଏଥିପାଇଁ କଡ଼ା ଆଇନ ଆସିବା ଦରକାର। ତେବେ ଏଣିକି ଯାତ୍ରାରେ ଅଶ୍ଳୀଳତା ପ୍ରଦର୍ଶନରେ ଲାଗିବ ରୋକ, ଆଉ ନୂଆ ଆଇନ ଆଣିବେ ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।